କଟକ ମହାନଗର ନିଗମର ମେୟର ଶ୍ରୀ ସୁବାସ ସିଂହ, କମିଶନର ଶ୍ରୀ ନିଖିଲ ପବନ କଲ୍ୟାଣଙ୍କ ନେତୃତ୍ୱରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ଏବଂ ସିଏମ୍ସିର ସମସ୍ତ ବରିଷ୍ଠ ଅଧିକାରୀମାନେ ସ୍ଥାନୀୟ ସତ୍ୟବ୍ରତ ଷ୍ଟାଡିୟମ ଏବଂ ବାରବାଟୀ ଦୁର୍ଗର ପାରିପାର୍ଶ୍ୱିକ ପରିବେଶର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତି ନିମନ୍ତେ ଏକ ଦୀର୍ଘ ମିଆଦୀ ଯୋଜନା କରିବାକୁ ପରିଦର୍ଶନରେ ଯାଇଥିଲେ। ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି କିଭଳି ଭାବରେ ସତ୍ୟବ୍ରତ ଷ୍ଟାଡିୟମ ଏବଂ ସୁନ୍ଦରତା ଦିଆଯାଇପାରିବ, ସେ ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ସେଠାରୁ ସମସ୍ତ ଟିମ୍ ମାଲଗୋଦାମ ଅଞ୍ଚଳ ମଧ୍ୟ ପରିଦର୍ଶନରେ ଯାଇଥିଲେ। ମାଲଗୋଦାମ ଅଞ୍ଚଳର ରାସ୍ତା ଏବଂ ଜଳ ନିଷ୍କାସନ ସମସ୍ୟା ଅନୁଧ୍ୟାନ କରି ତାର ସ୍ଥାୟୀ ସମସ୍ୟାର ସମାଧାନ କରିବା ପାଇଁ ଉଚ୍ଚସ୍ତରୀୟ ଅଧିକାରୀମାନେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡେପୁଟି ମେୟର ଦମୟନ୍ତୀ ମାଝି, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ମୋନାଲିଶା ଦାସ, କର୍ପୋରେଟର ସୁବାସିସ ପଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।